संभल के कर टिक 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 टिक।
ଏବେ ବାହାଘର ହବ?
ପ୍ରୋସେସିଂ ଚାଲିଛି।
ପ୍ରୋସେସିଂ ଚାଲିଛି।
ମାନେ ଖୋଜା ଖୋଜି ଡଟ୍ କମ୍।
ଆରେ ଇଏ କ'ଣ ବରା ନା କ'ଣ କଡ଼ାରେ ପଡ଼ିଛି, ପ୍ରୋସେସିଂ ମୋଡ଼ରେ ଆସିବ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଛାତି ତଳେ ବହିଲା ଯେବେ ପାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଏତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।
କାଉ ଧାନ ଖାଇଲା ବୋଲି ମାରିଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆପଣ ଦେଖୁଛନ୍ତି ଆପଣମାନଙ୍କର ଫେଭରେଟ୍ ଶୋ କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍। ସୋ ଆମେମାନେ ଆଜି ଫୁଲ୍ ମୁଡ଼୍ରେ ଅଛୁ, ଠିକ୍ ସମୟରେ ଆସି ପହଞ୍ଚି ଯାଇଛୁ, କାହିଁକି ନା ଆପଣଙ୍କ ସାମ୍ନାରେ ଆମେ ଆପଣଙ୍କୁ ଏଣ୍ଟରଟେନ୍ କରିବୁ। ମୁଁ ଜାଣିଛି ଅବଶ୍ୟ ଆପଣଙ୍କୁ ଏଣ୍ଟରଟେନ୍ କରିବା ଏତେ ଇଜି ନୁହଁ, ବହୁତ ଡିଫିକଲ୍ଟ, କାହିଁକିନା ଆପଣଙ୍କ ମନ ଅଧା ଟାଇମ୍ରେ ବୁଝିବନି, ଅଧା ଟାଇମ୍ରେ ଆପଣ ଖୋଜିବେ ହେ ନାଚ ଟିକେ ଦେଖିଥାନ୍ତୁ, ଗୀତ ଟିକେ ଶୁଣିଥାନ୍ତୁ, ଆକ୍ଟିଂ ଟିକେ ଦେଖିଥାନ୍ତୁ, ଖେଳ ବି ଦେଖିଥାନ୍ତୁ। ସେଇଥିପାଇଁ ଆଜ୍ଞା ଆମ ଶୋରେ ଆମେ କମ୍ପ୍ଲିଟଲି ଗୋଟେ ପ୍ୟାକେଜ୍ ନେଇକି ଆସୁଛୁ, ଯେଉଁଥିରେ ଆପଣମାନେ ଭାରି ମଜା ନେବେ, ଖୁସି ହେବେ, ଗୀତ ବି ଦେଖିବେ, ଡାନ୍ସ ବି ଦେଖିବେ, ଆକ୍ଟିଂ ଦେଖିବେ, ତା ସହିତ ଆମ ଭାଉଜମାନେ, ଆମ ଭଉଣୀମାନେ, ଭାଇମାନେ ଗେମ୍ ଖେଳିଲେ କେତେ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି ତାକୁ ବି ମଧ୍ୟ ଦେଖିବେ। ଅବଶ୍ୟ ଆମ ଶୋରେ ହାର ଜିତ୍ ଏସବୁ ଥାଏ, ସେଟା ଆମ ଶୋରେ କ'ଣ ସବୁ ଶୋରେ ଆଜ୍ଞା ହାର ଜିତ୍ ଥାଏ, କେହି ହାରିବେ କିଏ ଜିତିବେ ଏ ତ ଅଲଗା ଗୋଟେ ଆମ ଶୋର ପାର୍ଟ ଥାଏ, କିନ୍ତୁ ଆଜ୍ଞା ସମସ୍ତେ ଏନ୍ଜୟ କରିବେ, ଏଇଟା ଏକଦମ ପକ୍କା। ତାହେଲେ ଚାଲନ୍ତୁ ଡେରି କରିବାନି, ଗାଁ ଭିତରକୁ ଯିବା ନା କ'ଣ? ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ମୋ ସାଙ୍ଗେ ଟିକେ ଗାଁ ବୁଲିବେନି, ଆସନ୍ତୁ। ନମସ୍କାର, ଟିକେ ଦିଅନ୍ତୁ ମୁଁ ବି ଟିକେ ବସିଯାଏ ଆପଣଙ୍କ ଥଣ୍ଡା ଜାଗାରେ। ଏଇ କୁନିଟି କିଏ?
ନାତି।
ହଉ ନାତିକି ଟିକେ ଉଠେଇ ଦିଅନ୍ତୁ, ନାତି ପାଖାପାଖି ବସିଯିବା। ନାତି ତମେ ତମ ଜାଗାକୁ ଯାଅ। କ'ଣ ଆପଣଙ୍କ ନାଁ?
ଲକ୍ଷ୍ମୀପ୍ରିୟା ପାତଳା ସିଂହ।
ଲକ୍ଷ୍ମୀପ୍ରିୟା ପାତ୍ର।
ପାତଳା ସିଂହ। ପାତଳା ସିଂହ।
ପାତାଳ?
ସିଂହ।
ଆଚ୍ଛା, ଏଇଠି ସମସ୍ତେ ପ୍ରାୟ ପାତାଳ ସିଂହଟା ବୋଧେ ଅଧିକ ଟାଇଟଲ୍ ଅଛି।
ଆଜ୍ଞା।
ବଢ଼ିଆ ତ। ପାତାଳ ସିଂହ ମାନେ କ'ଣ, ପାତାଳରୁ ସିଂହ ବାହାରିଥିଲେ କି?
ଆଜ୍ଞା।
ହଁ, ତାମାନେ ଆପଣମାନେ ତ ବହୁତ ପାୱାରଫୁଲ୍ ଥିବେ। ଆପଣ ପାତାଳରୁ ବାହାରିଛନ୍ତି ମାନେ କାହାକୁ ଛାଡ଼ିବେନି। ଆଚ୍ଛା, ଗାଁରେ ସମସ୍ତେ କ'ଣ ଡାକନ୍ତି ଆପଣଙ୍କୁ ଗେହ୍ଲାରେ?
ଲକ୍ଷ୍ମୀ ବୋଲି ଡାକୁଛନ୍ତି।
ଲକ୍ଷ୍ମୀ ବୋଲି ଡାକନ୍ତି। ଆଚ୍ଛା, ବଢ଼ିଆ। ଆଉ କ'ଣ ଲକ୍ଷ୍ମୀ ଭାଉଜ, ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
30 ବର୍ଷ।
30 ବର୍ଷ ହେଇଗଲାଣି। ଦିନକୁ କେତେ ଖଣ୍ଡ ପାନ ଖାଆନ୍ତି ସତ କହିବେ?
8-10 ଖଣ୍ଡ ମୋଟେ।
ମାତ୍ର? ମୁଁ ଭାବିଲି କିଆରି କିଆରି ଉଡ଼େଇ ଦଉଥିବେ, ଏତେ ତାହେଲେ ନୁହଁ, ଅଳ୍ପ ଅଳ୍ପ ଖାଉଛନ୍ତି। ଆଚ୍ଛା, ବହୁତ ବଢ଼ିଆ। ଆଉ ଘରେ ବଡ଼ି ଫଡ଼ି ବନାନ୍ତି ନା ବନାନ୍ତିନି? ବଡ଼ି, ଆଚାର, ପାମ୍ପଡ଼?
ସାକୁ ନୁହଁ, ଖାଲି ଖାଲି ନଡ଼ି ପାରା ଟିକେ ପାରିଦିଉ।
ଖାଲି?
ଆମର ଇଆଡ଼େ ବିରି ଟିକେ ଅଛି ତ
ଆଚ୍ଛା, ବିରି ଟିକେ ଅଛି, ବଡ଼ା ଯୋଉ
ପରାପରି ଟିକେ କରୁ।
କରନ୍ତି, ବହୁତ ବଢ଼ିଆ। ତା ସାଙ୍ଗରେ ଆଉ କ'ଣ ବନାନ୍ତି?
ଏଠି ତ ଏଇନା କିଛି କହିପାରିବୁନି, ମାନେ ଆମେ ଛତୁଆ କାମ।
ଆପଣଙ୍କର ଛତୁଆ ବିଜନେସ୍ ଅଛି, ମାନେ ଛତୁଆ ବନେଇକି ଆପଣ ମାର୍କେଟକୁ ସପ୍ଲାଏ କରନ୍ତି?
ମାର୍କେଟ ନୁହଁ, ସେଣ୍ଟର ମାନଙ୍କୁ ଦେବୁ।
ଆଉ ସେଣ୍ଟର ମାନଙ୍କୁ ଦେଲେ ସେମାନେ ନେଇକି ଛତୁଆ ବିକ୍ରି କରନ୍ତି। ବାহ, ବଢ଼ିଆ। ଛତୁଆରେ କ'ଣ କ'ଣ ସବୁ ପକାନ୍ତି?
ବୁଟ, ବାଦାମ, ଚିନି ଆଉ ଗହମ।
ହୁଁ ହୁଁ ବୁଟ, ଚିନି, ଗହମ, ବାଦାମ, ଏତିକିରେ ହେଇଯାଏ। ବାহ, ବଢ଼ିଆ। ଆପଣ ଏକୁଟିଆ ବନଉଛନ୍ତି ନା ଆପଣମାନଙ୍କର କିଛି କେହି ଗ୍ରୁପ୍ ଅଛନ୍ତି?
ନା, 14 ଜଣ ଆମ ଗ୍ରୁପ। ଏଇଠି ଆମେ 2 ଜଣ ଅଛୁ।
ହୁଁ, ଆପଣଙ୍କ ଗାଁ ଭିତରେ ସବୁ ମିଶି ମୁଶାକି 14 ଜଣ।
ଆଉ ନା, ଗାଁ ଭିତରେ ନାହିଁ, ଆମର ସିଆଡ଼େ ଅଲଗା ଜାଗାରେ ଅଛି।
ଏଇଟା କ'ଣ, ଏଇଟା କେଉଁ ଗ୍ରୁପରେ ଯାଉଛି?
ଏଇଟା ହେଉଛି ସ୍ୱୟଂସହାୟକ ଗୋଷ୍ଠୀ।
ଆଚ୍ଛା, ସ୍ୱୟଂ ସହାୟକ ଗୋଷ୍ଠୀ। ତାହେଲେ ସେଇଠି ଆପଣମାନେ ମିଶିକି ଯାହା ଗୋଟେ ବଢ଼ିଆ ବିଜନେସଟା ବନଉଛନ୍ତି। ପ୍ରଫିଟ୍ ଫ୍ରଫିଟ୍ ହେଉଛି ତ? ବାহ, ବଢ଼ିଆ। ଆଉ କ'ଣ ଦରକାର? ହଉ, ମୁଁ ତାହେଲେ କାଲିଠୁ ଛତୁଆ ଖାଇବି, ଆଉ କିଛି ଖାଇବିନି। ସକାଳେ ମୁଁ ଛତୁଆ ଖାଇବି। ଟିକେ କେମିତି ଆପଣମାନେ ବନଉଛନ୍ତି ସେ ଛତୁଆ ଖାଇ ମୁଁ ଟିକେ ଟେଷ୍ଟ କରିବି। କେତେ ବଢ଼ିଆ ଜିନିଷ ସବୁ ପଶୁଛି ତା ଦେହରେ, ଆଉ ବଢ଼ିଆ ଟେଷ୍ଟି ହେଇଥିବ। ଆଉ କ'ଣ ଗୀତ ଫୀତ ଗାଇବେ?
କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଆଉ ବାହୁଡ଼ି ନଇଲା। କୋଇଲି ଲୋ କାହା ବୋଲେ ପୁତ୍ର ଆଉ ବାହୁଡ଼ି ନଇଲା।
ବହୁତ ବଢ଼ିଆ। ଏଇଠି ଆମ ପାଖରେ ଆଉ ଜଣେ ବି ଭାଉଜ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। କ'ଣ ଆପଣଙ୍କ ନାଁ?
ମନୋରମା ପାତାଳ ସିଂହ।
ମନୋରମା। ଆପଣ ବି ସେଇ ପାତାଳ ସିଂହ ନାଇଁ?
ତା ଯା।
ଆପଣ ଦି ଯା?
ଦି ଭଉଣୀ।
ଦି ଭଉଣୀ।
ଇଲୋ ମା ଲୋ, ଦି ଭଉଣୀ କେମିତି ଘରେ ଦି ବୋହୂ ହେଇଯାଇଛନ୍ତି?
ତାଙ୍କର ଦି ଭାଇ ଥିଲେ, ଆମର ଦି ଭଉଣୀ ଆମେ ଥିଲୁ, ଆସିଲୁ ଭାରି।
ତା ଦି ଭଉଣୀ।
ତ ଆପଣ ମା କହିଲେ କି ଦି ଭଉଣୀ ଯାଉଛ ଯାଅ, ଗୋଟେ ଘରେ ଯାଇ ଦି ଜଣ ଯା ହେଇଯାଅ। ଏ ଭାଇ ତ ବଢ଼ିଆ କଥା। ଲଭ୍ ମ୍ୟାରେଜ କି କରିନାହାନ୍ତି ତ?
ସେଇ ନାଇଁ, ଲଭ୍ ମ୍ୟାରେଜ ତ।
ସତ ସତ କହିବେ, ଲଭ୍ଟା ହେଇଛି। କିଏ କାହାକୁ ଲଭ୍ କଲା? ଆପଣ ଲଭ୍ କଲେ ନା ସିଏ କରିଛନ୍ତି?
ମୁଁ ଲଭ।
ଆପଣ ଲଭ୍ କଲେ, ଭଉଣୀଙ୍କ ସାଙ୍ଗରେ ଆସିକି ତାଙ୍କ ଦିଅର ଉପରେ ନଜର ପକେଇଦେଲେ ଆପଣ, କହିଲେ ଏଇଠି ବଢ଼ିଆ ସେଟିଂ, ଏଇଠି ଦି ଭଉଣୀ। ଆଚ୍ଛା, ଦି ଭଉଣୀ ଥିଲେ, ଦି ଯା ହେଲା ପରେ ରିଲେସନ୍ କେତେ ବଢ଼ିଆ ଅଛି?
ବହୁତ ଭଲ ଆଜ୍ଞା।
ସତ କହିବେ, ଝଗଡ଼ା ଝାଣ୍ଟି କରନ୍ତିନି କେବେ? ନୁହଁ, ଦି ଭଉଣୀ ଭଳିଆ ହେଇକି ରହୁଛନ୍ତି, ଖୁସି ଲାଗେ ଦି ଜଣ ଯାକ। ଏକ ତ ଘରେ ଯେଉଁ କୁହନ୍ତି ନା, ଶ୍ୱଶୁର ଘରକୁ ଆସିଲା ପରେ ପ୍ରାୟ ନିଜର ଲୋକ କେହି ମିଳନ୍ତିନି, କିନ୍ତୁ ଆପଣମାନେ ଦି ଜଣ ଘରକୁ ଯେତେବେଳେ ଆସିକି ଦି ଭଉଣୀ ଏକାଠି ହେଇକି ରହୁଛନ୍ତି ତ ଭାରି ବଢ଼ିଆ ଲାଗୁଥିବ।
ହଁ, ବହୁତ ଭଲ।
ନିଜେ ଦି ଜଣ ଦି ଜଣ ଭିତରେ ନିଜ ନିଜ ଦୁଃଖ ବି କହିଦେଉଥିବେ ନା?
ହଁ, ସବୁ ଦୁଃଖ ସୁଖ ସେଇଆ।
ୟା, ବହୁତ ବଢ଼ିଆ, ଖୁସି ଲାଗିଲା ଦି ଭଉଣୀ ଏକାଠି ଗୋଟେ ଘରେ ଯାଇ ଅଛନ୍ତି। ଆଉ ଆଜି କ'ଣ ଗୀତ ଫୀତ ଗାଇବେ ନା କ'ଣ?
ଗୋଟେ ଗୀତ ଗାଇବା ଆଉ ସ୍ୱାମୀ।
କାହା ପାଇଁ? ଓ ମାଇ ଗଡ୍, ସ୍ୱାମୀ ପାଇଁ। ଆମେ ତାହେଲେ ଶୁଣିବାନି କି? ଆମେ କାନ ବନ୍ଦ କରିଦେବା?
ନାଇଁ, ଶୁଣିବା।
ଶୁଣିବା। ସେ ତାଙ୍କ ସ୍ୱାମୀ ପାଇଁ ଗାଇବେ, ତଥାପି ଆମେ ଶୁଣିବା। ହଉ, ସର୍ବଶେଷରେ ଆମେ ତାଳି ମାରିବା ଆଉ କ'ଣ। ହଉ,
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବହୁତ ବଢ଼ିଆ, ବହୁତ ବଢ଼ିଆ। କ'ଣ ତମ ନାଁ?
ସବିତା ପରିଡ଼ା।
ସବିତା ପରିଡ଼ା। ମତେ ଲାଗୁଛି ବୋଧେ ସବିତା ଭଉଣୀ ଆମର ବୋଧେ ଏ ଗାଁର ଝିଅ। ହଁ, ବାহ, ବଢ଼ିଆ। ଆଉ କ'ଣ ଖୁସିର କଥା। କ'ଣ ବୁଲାବୁଲି ପାଇଁ ଆସିଛନ୍ତି?
ନାଇଁ, ମୁଁ ରହୁଛି ପ୍ରାୟ ଟାଇମ୍।
ଏଇଠି ରହୁଛନ୍ତି। ଆଉ ସମସ୍ତେ ଘରେ ଏଇଠି କିଏ କିଏ ରହୁଛନ୍ତି?
ମୁଁ ରହୁଛି, ମୋ ପୁଅ ରହୁଛି,
ଆଉ ବାବା ମା,
ବାପା ବୋଉ ସେ ସମସ୍ତେ ଅଛନ୍ତି ପରିବାର। ଶାଶୁଘର ଟିକେ ଯାଉଛି, କେତେବେଳେ ଯାଉଛି, କେତେବେଳେ ଆସୁଛି।
ଭାଇ ଭାଉଜ କେତେବେଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି? ନାଇଁ, ବଢ଼ିଆ। ଘରେ ଏଇଠି ବାପା ମାଆଙ୍କ ପାଖରେ ଅଛନ୍ତି, ତା ସାଙ୍ଗରେ ବାପା ମାଆଙ୍କ ସେବା କରୁଛନ୍ତି ନା ନାଇଁ?
ମୁଁ କାହା ସେବା କରୁନି।
କାହା ସେବା କରୁନାହାନ୍ତି କାହିଁକି?
ନନା କହୁଛି ଖା ପୁଏ ବୁଲୁ, ଝୁଲରେ ହାତୀ ଝୁଲୁ, ଯେତେ ବୁଲୁଛି ବୁଲୁ।
ତ ଆପଣ କ'ଣ ହାତୀ? ସିଏ ଝୁଲୁ ହାତୀ, ହାତୀ ଝୁଲୁଥିଲା, ଆପଣ
ଝୁଲୁଛି, ଖାଇ ପିଇକି, ମାନେ ଖାଇ ପିଇକି ବୁଲୁ।
ଖାଲି ଖାଇ ପିଇକି ବୁଲୁ। ବଢ଼ିଆ। କ'ଣ ଏଇ ଲାଇଫଟା କେତେ ଜଣଙ୍କୁ ମିଳେ? ଆପଣ ମୋତେ ଲାଗୁଛି ବୋଧେ ଜୀବନର ଗୋଟେ ବଡ଼ ଭୁଲ, ମାନେ ଭଲ କାମ କରିଛନ୍ତି ଏଇ ଜନ୍ମରେ, ଖାଇ ପିଇକି ଖାଲି ବୁଲୁଛନ୍ତି।
ହଁ
ଏଇ ଦେଖୁନାହାନ୍ତି ଭାଉଜ ମାନେ ଖାଇ ପିଇ ବୁଲି ପାରୁଥିବେ? ଟୋଟାଲି ତାଙ୍କୁ ଦେଖ, ମୁହଁ ଦେଖିକି ଲାଗୁଛି ମାନେ ଖାଇଥିବେ ସତ, ଖାଇ କାମ କରୁଥିବେ।
ବାସ୍, ମୁଁ ଖାଲି ଖାଉଛି ପିଉଛି ବୁଲୁଛି।
ଖାଇ ପିଉଛି ବୁଲୁଛନ୍ତି, ବଢ଼ିଆ। ଆଜି କ'ଣ ହେଇଥିଲା?
ଖାଇବା ପାଇଁ ମାନେ ଘରେ ତ ହେଇଛି ସବୁ, କିନ୍ତୁ ମୁଁ ସେସବୁ କିଛି ଖାଉନି। ମୁଁ ଖାଲି ମାନେ ସେକା ସେକି ଭଜା ଭଜି ଏସବୁ ଖାଏ।
କାହିଁକି
ମୋତେ ତ ଆଇଁଷ ନହେଲେ ଭଲ ନୁହଁ।
ତମେ ଭେଜ୍ ଖାଅ ଖାଲି, ନନଭେଜ୍ ଖାଅନି? ଘରେ ରୋଷେଇ ତମେ କର ନା?
ହଁ, ମୁଁ କରେ, ମୋତେ ସବୁ ରୋଷେଇ ଜଣା।
ତମେ ହିଁ କର। କେଉଁ ଜିନିଷଟା ସବୁଠୁ ବଢ଼ିଆ ବନାଅ?
ସବୁଠୁ ସବୁ କରେ ମୁଁ, ଆଳୁଦମ, ଦହିବରା, ଚାଟ୍ ଫାଟ୍ ଯାହା ସବୁ କରେ।
ତାହେଲେ ଚାଲୁନ ଗୋଟେ ମିଶିକି ଷ୍ଟଲ୍ ଖୋଲିଦେବା ତମର ମୋର, ବଢ଼ିଆ ହେବ।
ବଢ଼ିଆ ହେବ।
ତମେ ଖାଲି ବନେଇବ, ମୁଁ ଖାଲି ଖାଇବି।
ସବୁ ଖାଇପାରିବନି, ପେଟ ଫେଟ କ'ଣ ହବ।
ପେଟ ହଁ, ସେ ପ୍ରଥମେ ଆରମ୍ଭଟା ମୁଁ କରିଦେବି, ତାପରେ ବାକି ବିକ୍ରି କରିବା। ଆଉ କ'ଣ କ'ଣ ଆଜି ଗୀତ ଫୀତ ଗାଇବ ଗୋଟେ?
ବଢ଼ିଆ ହେବ ଆଉ। ହୁଁ, ଗୀତ ଗାଇବିନି।
ଗାଅ। ଆଉ ଆକ୍ଟିଂ କରିବ ନା ଡାନ୍ସ କରିବ?
ନାଇଁ, ମୁଁ ଗୋଟେ କାନ୍ଦଣା ଗାଇବି।
ତମେ କାନ୍ଦଣା ଗାଇବ ଏ ଗାଁର ଝିଅ କି?
ତମ ଟିମ୍ରେ ଜଣଙ୍କ ପାଇଁ, ମାନେ ତମର ଗୋଟେ ଭାଉଜ କାନ୍ଦିଥିଲା, ମୁଁ ସେଇଟାକୁ କାନ୍ଦିବି।
ମୁଁ ଓହୋ ଆଚ୍ଛା, ମୁଁ ଭାବିଲି ମୋ ଟିମ୍ରେ ମୋ ଡିରେକ୍ଟର କ୍ୟାମେରାମ୍ୟାନ୍ ଯେଉଁ ଆସିଛନ୍ତି ତାଙ୍କ ପାଇଁ କାନ୍ଦନ।
ସେଇ ଭିତରୁ କାହାର ଗୋଟେ କିଏ କାନ୍ଦିଥିବ, ମୁଁ ସେଇଟା କାନ୍ଦିବି ଆଉ।
କି ସବୁ ବୈବାହିକ ଲୋକ, ତାଙ୍କୁ ତାହେଲେ ମନେ ପକେଇ ଦିଅ, ସେ ଆମେ ତ ଘର ଛାଡ଼ିକି ଯାଇନୁ।
ହଁ ବାସ୍।
ହଉ, ଷ୍ଟାର୍ଟ।
ଖଲି ଉଡ଼ି ଯାଇ ଚାଳେ ଲାଖିଲା କି ମୋ ବାପା ନନା, ବାର ବୁଲାସି ପାଖେ ବସିଲା କି ମୋ ବାପା ନନା, କଖାରୁ କାଟିଲେ ମଝିରେ ଅନ୍ତିକି ମୋ ମା ଖୁଡ଼ି, ମନେ ମନେ ଟକା ରାଗିଗଲାଣି କି ମୋ ମା ଖୁଡ଼ି, ଢାଳ ମଙ୍ଗେ ହସ୍ତ ଚିପି ଦେଲାଣି କି ମୋ ମା ଖୁଡ଼ି, ଖଲି ଉଡ଼ି ଯାଇ ତଳେ ପଡ଼ିବ କି ମୋ ବାପା ବୋଉ, ବାର ବୁଲା ଉଠି ପଳେଇ ଯିବ କି ମୋ ବାପା ବୋଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆରମ୍ଭ କରିବା ପୁଚି ଖେଳ ଏଇ ଗାଁର କୁନି କୁନି ଝିଅମାନଙ୍କୁ ନେଇକି, ଯେଉଁମାନେ ଅଲରେଡ଼ି ବସି ସାରିଛନ୍ତି। ସମୟ ଆରମ୍ଭ କହିଲେ ସେମାନେ ଖେଳିବେ, ଯିଏ ଲାଷ୍ଟ ପର୍ଯ୍ୟନ୍ତ ରହିବ ସିଏ ହିଁ ହେବ ୱିନର। ତ ରେଡ଼ି? ରେଡ଼ି?
ବାବା, ଦେଖିବା କାହାର କେତେ ଷ୍ଟାମିନା, ଖାଇଛ କାହାର କେତେ ବଳ। ତମ ପାଇଁ ସମୟ ଆରମ୍ଭ ହେଉଛି। ମାଇ କୁନିଟା ଖେଳିବ। ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତନା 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 ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ନାଲି ସୂରଜ ବୁଣି ମୁରୁଜ, ଧାନ କ୍ଷେତ ଗାଏ ଗୀତ କେତେ ମଉଜ, ଜହ୍ନରୁ ପଶି ଲାଗେ।
ପୁଚି ଖେଳ ଏଇଠି ସରିଯାଇଛି, ସମସ୍ତେ ବଢ଼ିଆ ଖେଳିଛନ୍ତି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଝିଅଟି ରହିକି ଆମର ୱିନର ହେଇଯାଇଛି। ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର। ଗାଁ ଭିତରେ ବହୁତ ସାରା ଟ୍ୟାଲେଣ୍ଟ ବି ମଧ୍ୟ ଦେଖୁଛନ୍ତି, କିନ୍ତୁ ଡାନ୍ସ ପରଫର୍ମାନ୍ସ ଯଦି ନ ହେବ ଭଲ ଲାଗିବନି। ତାହେଲେ ଆସନ୍ତୁ କିଛି ଗାଁର ଡାନ୍ସ ପରଫର୍ମାନ୍ସ ଉପରେ ନଜର ପକାଇବା।
ହାୟ ରେ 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 ମନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ଆରେ ମୟୂର କୋଉଠି ତୁ ଥିଲୁ, ଆଖିରେ ଯେବେଠୁ ମିସ୍ କଲ୍ ଦେଲୁ, ଛାତିରେ ବାଜେ
ଡା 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 ଡାର୍ଲିଂ, ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଉଲିଂ।
ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଉଲିଂ।
କ'ଣ ତମ ନାଁ ଭାଇ?
ମୋ ନାଁ ପ୍ରଶାନ୍ତ କୁମାର ମାର୍ଥା।
ପ୍ରଶାନ୍ତ କୁମାର। ଏଠି ସମସ୍ତେ କ'ଣ ପ୍ରଶାନ୍ତ ଭାଇ ବୋଲି ଡାକନ୍ତି?
ଆଜ୍ଞା।
ଭାଇ, କ'ଣ କର?
ମୁଁ ପ୍ରଥମେ 8-10 ବର୍ଷ ବିଦେଶ କରିଛି ଆଜ୍ଞା। କରୋନା ଏସବୁ ଆସୁ ଗାଁରେ ରହିଯାଇଛି। କିଛି ଆଜ୍ଞା, ଟେକ୍ସଟାଇଲ୍ ମାର୍କେଟରେ କାମ କରୁଥିଲି।
କ'ଣ କରୁଥିଲେ ବିଦେଶରେ? ଆଚ୍ଛା, ଏବେ ଏଇ କୋଭିଡ ପାଇଁ ଆପଣ ମା ଏଇଠି ପଳେଇ ଆସିଛନ୍ତି ଗାଁକୁ।
ଆଜ୍ଞା, ହୁଁ ଆଜ୍ଞା।
ଆଚ୍ଛା, ଗାଁରେ କିଛି ଚାଲିଲାଣି କାମ ପ୍ଲାନିଂ ନା?
ନାଇଁ, ସେମିତି କିଛି ପ୍ଲାନିଂ ଚାଲିନି, ଟୁକୁମୁକୁ ସେମିତି କିଛି ସଂସାର ବଞ୍ଚାଇବା ପାଇଁ ସେମିତି କିଛି ଚାଲିଛି।
ଆଚ୍ଛା, ବହୁତ ଭଲ କଥା। ଆଉ କ'ଣ ମୁଁ ଶୁଣିଲି ଆପଣ କ'ଣ ଭଲ ଆକ୍ଟିଂ ଫାକ୍ଟିଂ କରନ୍ତି?
ଆଜ୍ଞା ହଁ, ମୁଁ ଜଣେ ଗୋଟେ ଡ୍ୟାନ୍ସର ଥିଲି, ଯେହେତୁ ମୋର ଛୋଟବେଳୁ ମୁଁ ବହୁତ ଡ୍ୟାନ୍ସ କରିଛି। ମୁଁ ବଡ଼ ଭାଇ ଯେମିତି, ଯେହେତୁ ଆମର ଖଳନାୟକ ମଙ୍ଗୁଳି ବାବୁ ବୋଲି ସେ ଭାଇ, ବଡ଼ ଭାଇ ଏବେ, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ତାହେଲେ ଗୋଟେ ଡାଇଲଗ୍ ହେଇଯାଉ, ଷ୍ଟାର୍ଟ।
ହଁ, କାଳିଶଙ୍କର, କାଳିଶଙ୍କର, କାଳିଶଙ୍କର ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପୋଲିସ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆତଙ୍କ ସୃଷ୍ଟି କରିଛି। ସାଧାରଣ ଜନତା କଥା ପଚାର କିଏ? ଏଠି ପେପର ଖୋଲିବା ମାତ୍ରେ ଡ୍ରଗ୍ସ କାରବାରର ବୃଦ୍ଧି, ରେପ୍, ମର୍ଡର, ରାହାଜାନି ହେବନି କେମିତି? ଏଠି ପରା ଉପର ଲେବୁଲରେ ମୋଟା ଅଙ୍କର କାରବାର ଚାଲିଛି। ଦଣ୍ଡପାଣି, ଆସାମୀ ନିଶ୍ଚୟ ଏଇଠି କୋଉଠି ଲୁଚିଛନ୍ତି। ତମେ ଗୋଟେ କାମ କର, ତମେ ଏପଟେ ଯାଅ, ମୁଁ ସେପଟେ ଯାଉଛି। ଆସାମୀ ଯେତେ ଚତୁର ହେଲେ ବି ଏ ସବ୍ ଇନ୍ସପେକ୍ଟର ରଞ୍ଜିତ ବଳବନ୍ତ ହାତରୁ ଖସିଯିବାଟା ଏତେ ସହଜ ନୁହେଁ। ଆଚ୍ଛା, କମନ୍।
ଚલો, ବହୁତ ବଢ଼ିଆ, thank you. କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରଭାକର ସିଂ।
ପ୍ରଭାକର। କ'ଣ କରନ୍ତି ଭାଇ?
ମୁଁ ସୁଟିଂ କରେ।
ସୁଟିଂ କରନ୍ତି? ଆମ ଲାଇନରେ କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ?
ବିବାହର, ବ୍ରତ, ଏଇ ଗାଁ ଗହଳିରେ ଯାହା ଚାଲିଛି ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି।
ଆଚ୍ଛା, ତ ସେଥିରେ ଆପଣ ମାନେ କ'ଣ ଆକ୍ଟିଂ କରନ୍ତି?
ନା, ଆକ୍ଟିଂ ତ ମୁଁ ଗାଁ ଡ୍ରାମାରେ କରେ।
ହଁ,
ପ୍ରଫେସନାଲ୍ ହେଉଛି ମୁଁ ସୁଟିଂ କରେ।
ସୁଟିଂ ମାନେ କୋଉ କ'ଣ କାମ କରନ୍ତି ଆପଣ ସେଥିରେ?
ବିବାହର, ବ୍ରତ, ଏସବୁ ଯେଉଁ ହୁଏ।
ଆଚ୍ଛା, ଭିଡ଼ିଓ ସୁଟିଂ କରନ୍ତି।
ଭିଡ଼ିଓ ସୁଟିଂ
ଆଚ୍ଛା, ତ ଆଜି ଆପଣ ତାହେଲେ ଗୋଟେ ଡାଇଲଗ୍ ଫାଇଲଗ୍ ଟିକେ କ'ଣ ମାରନ୍ତୁ, କାହିଁକିନା ଯେହେତୁ ଆପଣ ଗୋଟେ କଳାକାର, ଆଉ ଛାଡ଼ିବାନି ଆମେ ଆପଣଙ୍କୁ।
କହିବା।
ଆପଣ ଗୋଟେ ଆକ୍ଟିଂ ୱାକ୍ଟିଂ ଟିକେ ଦେଖିଦେବା, ଆଉ କ'ଣ। ଷ୍ଟାର୍ଟ।
ସମୟ ଆସି 2ଟା ବାଜିଲାଣି, ଏପର୍ଯ୍ୟନ୍ତ ଟଙ୍କାଟେ ହେଲେ ରୋଜଗାର ହେଇନି। ରାତି ପାଇଲେ ବୋଉର ଶ୍ରାଦ୍ଧ। ଘରେ ଆସିଲା ବେଳେ କହି ଆସିଥିଲି ମୁଁ ପନିପରିବା ରାସନ ଜିନିଷ ସବୁ ନେଇ ଆସିବି। ହେଲେ ମୁଁ ଏବେ କ'ଣ କରିବି? ମୋ ପାଖରେ ଟଙ୍କାଟି ହେଲେ ନାହିଁ। ବାପା ସେଇଦିନଠୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ହେଲେ ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ହେ ପ୍ରଭୁ, ତମେ ପରା ଦୁଃଖୀମାନଙ୍କୁ ଦୟା କର ବୋଲି ତୁମ ନାଁ ଦୟାଳୁ। ହେଲେ ଏ ଦୁଃଖୀଟା ପ୍ରତି କାହିଁ ଏତେ ନିର୍ଦ୍ଦୟ ହେଉଛ ପ୍ରଭୁ? ହଉ, ଯାହା ତମର ଇଚ୍ଛା ପ୍ରଭୁ, ଯାହା ତମର ଇଚ୍ଛା। ଆରେ, ଏଇ ଜଣେ କିଏ ବାବୁ ଡାକିଲେନି ନା କ'ଣ? ଯାଉଛି ଯାଉଛି ବାବୁ, ଯାଉଛି। ଏ ସୁମନ, ବାରେ ଦୁନିଆ ବାহ! ଯେଉଁ ଭାଇକି କାଖେଇ କୋଳେଇ ମଣିଷ କରି ଏ ଗାଁ ଦାଣ୍ଡରେ ବାଟ ଚାଲିବା ଶିଖିଥିଲି, ସେଇ ଭାଇ ପାଇଁ ଆଜି ମୁଁ ମୋଟ ବୋହୁଛି ମୋଟ। ସତରେ କାଳିଆ, ଏଠି କ'ଣ ସକାଳ ସୂରୁଜ ସଞ୍ଜକୁ ନାହିଁ?
ବହୁତ ବଢ଼ିଆ। କ'ଣ ତମ ନାମ?
ମୋନାଲିସା ଛୁଆଲ ସିଂ।
ମୋନାଲିସା। ମୋନାଲିସା, ପଢ଼ାପଢ଼ି କରୁଛ ନା ସରିଗଲାଣି?
ପଢ଼ାପଢ଼ି କରୁଛି।
କ'ଣ କରୁଛ?
+3 first year.
ପାଖକୁ ଟିକେ ରଖିଦିଅ। +2 ଫାର୍ଷ୍ଟ ଇୟର୍।
ଆଜ୍ଞା।
ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି?
ଆଜ୍ଞା।
କ'ଣ ଇଚ୍ଛା ଅଛି ହେବା ପାଇଁ?
ନର୍ମାଲି ଡ୍ୟାନ୍ସିଂରେ ଇଣ୍ଟରେଷ୍ଟ।
ଡାନ୍ସ କର? ଆଜି ବି ଆମର ଏଇଠି ଡାନ୍ସ କରିବ କି ନାହିଁ?
ହୁଁ।
ଆଚ୍ଛା, ଡାନ୍ସ ଛାଡ଼ିଦେଲେ ଆଉ କ'ଣ କରିବା ପାଇଁ ଭଲ ଲାଗେ?
ଏମିତି ଘରେ ସମସ୍ତଙ୍କ ସହିତ ମିଶିକି କାମ କରିବାକୁ ଭଲ ଲାଗେ।
ଘରେ କାମ କର, ମାଆଙ୍କୁ ସାହାଯ୍ୟ କର। ଚାଲ, ବହୁତ ବଢ଼ିଆ। ତାହେଲେ ଆଗକୁ ତୁମର ଡାନ୍ସ ଦେଖିନେବା। Thank you.
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ଆରେ ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। ହଁ, ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। କେତେ ମିସାଇଲ ଛାଡ ଓଠରେ, ମନ ଚିପକି ଗଲାଣି ତୋ ଠାରେ। ପ୍ରେମ ଏଲସି ଡେଇଁ ଆଲୋ ଧାଇଁ ରହୁଛି ଭାରି କଷ୍ଟରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ଓ ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
କ'ଣ ତୁମ ନାଁ ଭାଇ?
ଜୀବନ ଦଳ ସିଂ।
ଜୀବନ। ଜୀବନ ଭାଇ, କର କ'ଣ?
ଏମିତି ଗ୍ରୋସରୀ ଦୋକାନ ଅଛି ଗୋଟେ।
ଗ୍ରୋସରୀ ଦୋକାନ ଅଛି?
ଆଜ୍ଞା।
ଡାଲି ଚାଉଳ ଅଛି କି ନାହିଁ?
ଆଜ୍ଞା।
ନିଜେ ନେଇଯାଉନ ତ?
ଆଉ ଆଜ୍ଞା।
କାଜୁ ଅଛି? ବାଦାମ ଅଛି?
ନାଇଁ।
ବାଦାମ ନାହିଁ, କାଜୁ ଅଛି।
ଆଜ୍ଞା।
କାଜୁ ଦୁଇଟା ଖାଇଦଉନ ତ? ସବୁ ଆସୁଛନ୍ତି ସମସ୍ତେ, ସମସ୍ତଙ୍କୁ ଡିସକାଉଣ୍ଟ ଦଉଛ କି ନାହିଁ?
ହଁ, ସେମିତି ଆଉ।
କିଛି ଫ୍ରି ଦଉଛ?
ଫ୍ରି ତ ଏମିତି ନାହିଁ, ଚକୋଲେଟ୍ ଛୋଟ ପିଲାଙ୍କୁ।
ଛୋଟ ପିଲାଙ୍କୁ ଚକୋଲେଟ୍, ଆଉ ବଡ଼ ପିଲାଙ୍କୁ?
ବଡ଼ ପିଲାଙ୍କୁ କିଛି ନାହିଁ ଆଉ।
ବଡ଼ ପିଲାଙ୍କୁ କିଛି ଦଉନ? ତାହେଲେ କାହିଁକି ଯାଉଛନ୍ତି ତମ ଦୋକାନକୁ? ଯିବା କଥା ନୁହଁ। ଏଇଟା କିଛି ଫ୍ରିରେ ଦବ ନା।
ଆଜି କ'ଣ ଡାଇଲଗ୍ କହିବ?
ଆଜ୍ଞା।
ଷ୍ଟାର୍ଟ।
ଆଲୋ ବଉଳା, ତୋର ଏ ପୁଟି ଦିଆ ଘର ସାଙ୍ଗକୁ ଆଉ ତୋର ଏ ଚମ୍ପା ଫୁଲିଆ ଦେହ, ନାଇଁ ନାଇଁ, ଯାହା କହ, ମୋ ଆଣ୍ଟିନା ଆଉ ଥୟ ଧରୁନି।
କ'ଣ ଭାଇ ତମ ନାଁ?
ସନ୍ତୋଷ କୁମାର ରାମସିଂ।
ସନ୍ତୋଷ ଭାଇ, ଆମର କ'ଣ କର?
ଗାଈ ରଖିଛି।
ଗାଈ ରଖିଛ? କ୍ଷୀର ଫିର ବେପାର କରୁଛ?
ଆଜ୍ଞା।
କେତେ ଦିନକୁ କେତେ ଲିଟର ବାହାରୁଛି?
ଦିନକୁ 20 ଲିଟର ବାହାରୁଛି।
20 ଲିଟର। 20 ଲିଟର ସବୁ ବିକି ଦଉଛ ନା ନିଜେ ଟିକେ ରଖୁଛ ପିଇବା ପାଇଁ?
ଯାହା ବିକ୍ରି ହେଉଛି, 5 ଲିଟର ଖଣ୍ଡେ ରହିଯାଉଛି।
5 ଲିଟର ରହୁଛ। କ୍ଷୀର ପିଅ କି ନାହିଁ?
ପିଏ ନା।
ପାଣି ଫାଣି ମିଶୁନ ତ କ୍ଷୀରରେ?
ହଁ, 5 ଲିଟର ଲିଟର ମିଶୁଛି।
ଲିଟରେ ମାନେ 5 ଲିଟରକୁ 1 ଲିଟର ପାଣି। ଆଚ୍ଛା, ଗାଈ କ୍ଷୀର ତ ନା ମଇଁଷି ଫଇଁଷି ରଖିଦେଇଛ?
ନାଇଁ, ଗାଈ, ଜର୍ସି ଗାଈ।
ଜର୍ସି ଗାଈ। ଆଚ୍ଛା, ତାହେଲେ ଠିକ୍ ଠାକ୍ ଚାଲିଛି। ଆଉ କ'ଣ ସଂସ୍ଥା? ଆଜି କ'ଣ ଡାଇଲଗ୍ କହିବ?
ହଁ, ଟିକେ କହିବ।
ଷ୍ଟାର୍ଟ।
ହେ ପ୍ରଭୁ ବଜରଙ୍ଗବାଲି, ହେ ମା ଦକ୍ଷିଣ ଚଣ୍ଡୀ, ତମରି ଅଶେଷ କୃପାରୁ ମୋର ଭାଙ୍ଗି ଯାଇଥିବା ଛୋଟିଆ ସଂସାରଟେ ପୁଣି ଥରେ ହସି ଉଠିଲା। ତେଣୁକରି କେହି କେବେ କହିବାନି ଯେ ସକାଳ ସୂରୁଜ ସଞ୍ଜକୁ ନାହିଁ।
Thank you. କ'ଣ ତମ ନାଁ ଭଉଣୀ?
ଚୁମକି ସୁନ୍ଦରାଇ।
ଚୁମକି, ଚୁମକି, ଭଲ ଅଛ?
ଆଜ୍ଞା।
କ'ଣ ଚାଲିଛି ପଢ଼ାପଢ଼ି?
ଗ୍ରାଜୁଏସନ୍ ଚାଲିଛି।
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 ଆଚ୍ଛା, କ'ଣ ଇଚ୍ଛା ଅଛି ହେବା ପାଇଁ ଲାଇଫରେ?
ନାଇଁ, ଏମିତି ପାଠ ପଢ଼ୁଛି।
ତାପରେ ବାହା ହେଇଯିବ। କ'ଣ ଭଲ ରୋଷେଇ କର?
ରୋଷେଇ ଚିକେନ।
ନା କରନି? ଚିକେନ ଭଲ ବନାଅ। ଘରେ ଚିକେନ ହେଲେ ତାହେଲେ ତମକୁ କୁହନ୍ତି, ଚୁମକି ତୁ ଟିକେ ବନେଇଦେ।
ହଁ, ମାମା କହନ୍ତି।
ଆଚ୍ଛା, ଆମ ଶୋ ଦେଖ?
ହଁ।
ଭଲ ଲାଗେ?
ହଁ।
ଆଚ୍ଛା, ତମର ଫେଭରେଟ୍ ହିରୋ କିଏ?
ବାବୁସାନ।
ବାବୁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ହଁ, ଆଉ ହିନ୍ଦୀରେ?
ସଲମାନ।
କିଏ?
ସଲମାନ ଖାନ।
ସଲମାନ ଖାନ। ଆଚ୍ଛା, ଆଜି କ'ଣ କରିବ ଏଇଠି?
ଆଚ୍ଛା।
ଭାବୁନ ସଲମାନ ଖାନ ଡାନ୍ସ କରିବ ଟିକେ।
ହଁ, ଇଚ୍ଛା ଅଛି।
ଡାନ୍ସ କରିବ?
ନାଇଁ।
ଆଉ?
ଗୀତ।
ଗାଅ।
मिले
ତମେ ଏତେ ଧୀରେ କହିବ, ପଳେଇ ଯାଅ ଘରେ, ଫୋନରେ କଥା ହେବା। ଟିକେ ଜୋରେ ଗାଅ।
मिले हैं तुम हमको बड़े नसीबों से, चुराया है मैंने मुश्किल के लकीरों से।
मदहोशी आज ये रातें, बदमाशी ମନ ତଳେ ତାତି। हाँ, मदहोशी आज ये रातें, बदमाशी ମନ ତଳେ ତାତି। ଓରେ ସାଥିରେ ଆ ତ ଥରେ, ତୋ ପାଇଁ ଛାତି ଭିତରେ ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ ଟ୍ରିଂ।
ଟ୍ରିଂ ଟ୍ରିଂ ଟ୍ରିଂ,
ଦିଲ କା ଘଣ୍ଟି ରିଙ୍ଗ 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 ରିଙ୍ଗ।
ଓଠରୁ ତୋର ହାୟ ସଜ ମହୁ ଝରୁଛି, ଶୋଷରେ କାଇଁ ମୁଁ ଏତେ ସଜା ପାଉଛି।
ମନର କଥା ତୁ ପଢ଼ିନେ ମୋ ଆଖିରେ, ନିଦକୁ ମୋର ତୁ ଲୁଟିନେ ତୋ ସାଥିରେ।
ଆଖିରେ ଦେଲୁ କି ନିମନ୍ତ୍ରଣ, ବଢ଼ିଯାଏ ମୋ ପାଗଳପଣ। ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ ଟ୍ରିଂ
ଟ୍ରିଂ ଟ୍ରିଂ ଟ୍ରିଂ,
ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଭାଉଜ, ଆପଣ ସିଏ ତ ଭଉଣୀ ଥିଲେ, ଆପଣ?
ମୁଁ ବି।
ଆପଣ ବି ଭଉଣୀ?
ଗାଁ ଝିଅ। ସେ ମୋ ସାଙ୍ଗ, କାଲି ମୁଁ ପଳେଇଥାନ୍ତି, କହିଲା ଆଉ ତୁ ରହ, କାଲି ପ୍ରୋଗ୍ରାମ ହେଉଛି ଗାଁରେ, ତ ମୁଁ ରହିଛି, ସେଥିପାଇଁ ଏବେ ପଳେଇବି ଆଉ 3ଟାରେ।
ବାବା! ମୁଁ ତ ଦେଖିକି ଭାବୁଛି, ମୁଁ କହିଲି ଏ ଗାଁର ଭାଉଜ, ମୁଣ୍ଡ ଫୁଣ୍ଡ ଓଢ଼ଣା ଦେଇଛନ୍ତି, ମୁଁ ଭାବିଲି ତ ଭାଉଜ। ତାମାନେ ଆପଣ ବି ଏ ଗାଁର ଝିଅ?
ଆଜ୍ଞା।
ବାহ, ବଢ଼ିଆ। ଆଉ କ'ଣ, କୋଉ ଗାଁକୁ ଯାଇଛନ୍ତି ବୋହୂ ହେଇକି?
ଭୁବନେଶ୍ୱର ମଞ୍ଚେଶ୍ୱର।
ମଞ୍ଚେଶ୍ୱର।
ତାହେଲେ ତ ଏଇଠୁ ପାଖାପାଖି ବେଶୀ ସମୟ ଲାଗୁନଥିବ ବାପ ଶ୍ୱଶୁରର।
ତଥାପି ଦେଢ଼ ଘଣ୍ଟା ଲାଗେ।
ଦେଢ଼ ଘଣ୍ଟା କେତେ ଲୋକ ରହିଛନ୍ତି 2 ଦିନର ରାସ୍ତାରେ, ଆପଣ ଦେଢ଼ ଘଣ୍ଟା ରାସ୍ତାରେ ଅଛନ୍ତି। ଖୁସି ହେବା କଥା, ବାପ ଘର ଆଉ ଶ୍ୱଶୁର ଘର ବେଶୀ ଡିଷ୍ଟାନ୍ସ ନାହିଁ, ମାତ୍ର ଦେଢ଼ ଘଣ୍ଟା।
ହୁଁ,
ଚାହିଁଲେ ଏବେ ସକାଳେ ଥିବେ, 4ଟା ବେଳକୁ ପଳେଇବେ।
ଏବେ ପଳେଇବି ଆଜ୍ଞା।
ସ୍ୱାମୀ କ'ଣ କରନ୍ତି?
ସେ ଆଡ଼ଭାଇଜର ଅଛନ୍ତି ରିଲାଏନ୍ସ ଲାଇଫ୍ ଇନ୍ସୁରାନ୍ସର।
ଆଚ୍ଛା, ବଢ଼ିଆ। ଆଉ କ'ଣ ସବୁ ତାହେଲେ ଇନ୍ସୁରାନ୍ସ ସମସ୍ତଙ୍କର ହଉଥିବ ନାଇଁ? ଆଚ୍ଛା, ଘରକୁ ଆସିଛନ୍ତି, ଘରକୁ ଗଲାବେଳେ ଶ୍ୱଶୁର ଘରୁ କାନ୍ଦିକି ଯିବେ କି ନା ହସି ହସି ପଳେଇବେ?
ନାଇଁ, ମୋତେ କାନ୍ଦଣା ଫାନ୍ଦଣା କିଛି ଆସିନି।
କାଇଁ, ଆପଣଙ୍କ ସାଙ୍ଗ ପୁରା କାନ୍ଦିଲେ।
ସିଏ ବହୁତ ଜାଣିଛି।
ତ ଏବେ ଦୁଇ ଭଉଣୀ କଥା ହେଇଗଲେ ଗାଁର ଝିଅ। ଆପଣ ଏ ଗାଁର ବୋହୂ ତ?
ବୋହୂ ଝିଅ।
କ'ଣ ମୁଁ ବୁଝିପାରୁନି, ଏ ଗାଁର ସବୁ ଝିଅମାନେ ଇଏ ଟୋଟାଲି ମତେ ଲାଗୁଛି ଏ ଗାଁର ଗୋଟେ ସିଷ୍ଟମ, କେହି ବାହାରକୁ ଯିବାନି, ଏଇ ଗାଁରେ ଟୋଟାଲି ବୋହୂ ହେଇକି ବି ରହିବା, କିନ୍ତୁ ଏଇ ଗାଁରେ ରହିବା। ମତେ ଲାଗୁଛି ମୁଁ ଆଜି ଆସିବା ପୂର୍ବରୁ ଏଇଟା ମତେ କହିବାର ଥିଲା କି ଏଇ ଗାଁରେ ଇଏ ଗୋଟେ ଏମିତି ଗାଁ, ଏଇ ଗାଁରେ ଝିଅମାନେ ବୋହୂ ହେଇଯାନ୍ତି, ବୋହୂମାନେ ଝିଅ ବି ହେଇଯାନ୍ତି।
ମୋତେ ବାହାର ଗାଁ ମଶାଣି ନା ଡର ଲାଗେ।
ହଁ,
ମୁଁ ମନେ ମନେ ପିଲାବେଳେ ଭାବେ ମୁଁ ଆମରି ଗାଁରେ ମରନ୍ତି, ଆମରି ଗାଁରେ ରହିବି, ଆମରି ଗାଁ ମଶାଣି ପଡ଼େ, ଆମର ପାଖରେ ଏଇଠି ପୁରା ରୋଡ଼ ପାଖରେ।
ମାନେ କିଏ କାହାର କୋଉ ଚିନ୍ତା, ଆପଣଙ୍କର
ଚିନ୍ତା ମୋର ମରିବା।
ମରିବା
ହଁ,
ମଶାଣି ମରିବା, ମାନେ ଜନ୍ମ ହେଇକି କ'ଣ କରି ଆସି ଚିନ୍ତା ନାହିଁ, ମରିବା କଥା ଚିନ୍ତା।
ନାଇଁ, ମୋତେ ମଶାଣି ଡର ମାଡ଼େ, ସବୁ ଜଙ୍ଗଲିଆ ମଶାଣି ସମସ୍ତଙ୍କର।
କାହିଁ ଏତେ
ଆମର ଏଠି ରୋଡ଼ ରାସ୍ତାରେ କିନ୍ତୁ ଖୋଲାରେ ଭଲ ଲାଗେ।
ଖୋଲା ଖୋଲା ମଶାଣି ଆଉ।
ଖୋଲା ଖୋଲି ମଶାଣି? ହେ ଭାଇ, ମୁଣ୍ଡ ବାଡ଼େଇ ଦେବି। ମଶାଣିରେ ବି ଗୋଟେ ଡିଭାଇଡ କଥାବାର୍ତ୍ତା, ଖୋଲା ମଶାଣି, ବସିଆ ମଶାଣି, ଡର ଲାଗିବନି। ହଉ, ଆପଣ ତାହେଲେ ଏ ଗାଁର ଝିଅ, ଏଇ ଗାଁର ବି ବୋହୂ।
ଏଇ ଗାଁରେ
ଏଇ ଗାଁରେ ବୋହୂ ହେଲେ କ'ଣ ମାନେ ଘରେ ଠିକ୍ କଲେ ନା ଆପଣ ଭଲ ପାଇକି ବାହାହେଲେ?
ନାଇଁ, ଭଲ ପାଏ।
ଭଲ ପାଇଲେ। ତ ଆପଣ ଯାହାକୁ ବାହା ହେଇଛନ୍ତି, ମାନେ ବାହା ହେଇଛନ୍ତି, ସେ କ'ଣ ଆପଣଙ୍କର ଭାଇ ଡାକରୁ ହଜବେଣ୍ଡ ହେଲେ ନା?
ନାଇଁ, ଭାଇ ନୁହଁ।
ଗାଁରେ ତ ନିହାତି ଏମିତି ଆଖପାଖର ସବୁ ଭାଇମାନେ ହିଁ ଡାକନ୍ତି, ଦୂର ଦୂର ଯୋଉ ସମ୍ପର୍କୀୟ ମାନେ।
ହଁ, ସେମିତି ଆଉ। ହଁ।
ଆପଣ ତ ଭାଇ ଡାକୁଥିବେ, ଡାକିଥିଲେ କି ନାଇଁ?
ହଁ,
ହଁ, ତାପରେ ସେ ଭାଇକୁ ଆପଣ ସ୍ୱାମୀ ବନେଇଦେଲେ। ଆଚ୍ଛା, କେତେ ବର୍ଷ ଆପଣଙ୍କ ବାହାଘର?
30 ବର୍ଷ।
30 ବର୍ଷ। ଆଉ ଏବେ ସବୁ ଘରେ କିଏ କିଏ ରହୁଛନ୍ତି?
ଘରେ କେହି ନାହାନ୍ତି, ମାନେ ମୋ ଯା, ଦିଅର ଆଉ ମୋ ପୁଅ, ପୁତୁରା ଝିଆରୀ।
ଆପଣଙ୍କ ପୁଅ? ପୁଅଟା ବଦମାସ ନା ଦୁଷ୍ଟ? ଶାନ୍ତ?
ଶାନ୍ତ, କିନ୍ତୁ କିଛି କରିନି ଆଜି ଯାଏଁ, କରୁନି କାମ ଦାମ ଟିକେ କରିନି ଆଉ କରିବ।
ଶାନ୍ତ ତ ତାହେଲେ ହଁ, କରିବ ଆଉ କ'ଣ, ମଣିଷ ଜୀବନ କେତେବେଳେ କ'ଣ କରିବ, ଠିକ ଅଛି, ସମୟ ଆସିଲେ ସେ କରିବ ଆଉ କ'ଣ।
କେତେ ମା ଖୁଡ଼ି ହୋଇଛ ଠିଆଲ ମୋ ମା ଖୁଡ଼ି, କାରି ମନରେ ନାଇଁ ସୁଦୟାଲ ମୋ ମା ଖୁଡ଼ି, ଆଇଲାଣି କଂସ କରିଣ ରଡ଼ିଲ ମୋ ମା ଖୁଡ଼ି, ପଛରେ ଲକ୍ଷ୍ମଣ ଥିବେ ମୋହରଲ ମୋ ମା ଖୁଡ଼ି, ତା ଏରୁଣ୍ଡି ବନ୍ଧରେ କଣ୍ଟା ପାଞ୍ଚଣଲ ମୋ ମା ଖୁଡ଼ି, ଏରୁଣ୍ଡି ଡେଇଁଲେ ସୀତା କଷଣଲ ମୋ ମା ଖୁଡ଼ି, ସୋରିଷ ଘଡ଼ିରେ ସେ ନିଆ ଦବଲ ମୋ ମା ଖୁଡ଼ି, ସେ ତ ଯେତେବେଳେ ବୋଲିବେ ବାଣିଲ ମୋ ମା ଖୁଡ଼ି, ପେଟର କଲିଜା ହୋଇବ।
ବହୁତ ବଢିଆ। ବାସ୍, ଆଉ କାନ୍ଦନ୍ତୁନି, ଆମେ କାନ୍ଦିବ। ଆଉ କାନ୍ଦନ୍ତୁନି। ମତେ ସତରେ ସମୟ ଦେଖୁନ, ସମସ୍ତ ଆଖିରୁ ଲୁହ ପଳେଇ ଆସିଲାଣି। ଯୋଉ ରେଟ୍ରେ ଆପଣ କାନ୍ଦିଲେ, ଆଉ କେତେ ସମୟ ପରେ ଆମେ ସମସ୍ତେ ମିଶିକି କାନ୍ଦିଥାନ୍ତୁ। ମୁଁ ଜାଣିଛି ଏଇ କାନ୍ଦଣାଟା ସ୍ପେଶିଆଲି ଆମ ଭିଉଅର୍ସ ମାନେ ଯେତିକି ଜଣ ଦେଖୁଥିବେ, ଯେଉଁମାନେ ଝିଅ ଥିବେ, ତାଙ୍କ ଆଖିରୁ ଲୁହ 100% ଆସିଥିବ। ଦେଖିଲେ, ଆପଣ ବି କାନ୍ଦି ପକେଇଲେଣି। କ'ଣ କରିବା, ଝିଅ ଜୀବନ ଆମର ଏଇଆ, ଆମେ ଏମିତିଆ କାନ୍ଦିବୁ, ପର ଘରକୁ ଯିବୁ ନିଜ ଘର ଲୋକଙ୍କୁ ଛାଡ଼ିକି। ମୋତେ ଆପଣ କନ୍ଦେଇ ଦେଇ ସାରିଲେଣି, ଏତେ ଗୁଡ଼େ କ'ଣ କନ୍ଦେଇ ଦେଇ ସାରିଲେଣି। ବହୁତ ଭଲ ଲାଗିଲା, ଏତେ ସୁନ୍ଦର, ଏତେ ବଢ଼ିଆ କାନ୍ଦଣା, ଏତେ ପରିଷ୍କାର ଭାବରେ ଆପଣ କହିଲେ, ଭାରି ବଢ଼ିଆ ଲାଗିଲା। କ'ଣ ଆପଣଙ୍କ ନାଁ?
ପ୍ରମିଳା ସୁନ୍ଦର।
ପ୍ରମିଳା ସୁନ୍ଦର ରାୟ। ଆଚ୍ଛା, ପ୍ରମିଳା ମାଉସୀ ସମସ୍ତେ କ'ଣ ଡାକନ୍ତି?
ପ୍ରମିଳା
ପ୍ରମିଳା ମା ବୋଲି ଡାକନ୍ତି। ବଢ଼ିଆ। ଆଉ କ'ଣ, ଆଜି କ'ଣ ଆମେ ଗୋଟେ ଏତେ ସୁନ୍ଦର କାନ୍ଦଣା ତ ଶୁଣି ସାରିଲୁଣି, ଆପଣ ବି ବୋଧେ ଟିକେ କାନ୍ଦଣା ଫାନ୍ଦଣା ଗାଇବେ?
ଟିକେ କହିବି ଆଉ।
ହଉ, ତାହେଲେ ଟିକିଏ କୁହନ୍ତୁ, ବେଶୀ କହିବେନି, ବେଶୀ କହିଲେ ଆମେ ପୁଣି କାନ୍ଦି ପକେଇବା। ଷ୍ଟାର୍ଟ।
ଏ ମୁଣ୍ଡେ ଖଣ୍ଡୁଆ ମୋଟି ପରେ ଗୁଆ, ଏ ଦେଇ ଛାଡ଼ୁ ଚଲ ମୋ ମା ଖୁଡ଼ି, ଏ ଶୁଭ ହୁଳହୁଳି, ଏ ଶୁଭ ହୁଳହୁଳି, ମୋ ମୁଣ୍ଡେ ଖଣ୍ଡୁଆ ମୋଟି ପରେ ଗୁଆ, ଏ ମୋ ତ ମନେ ପଡ଼ିଲାନି ଆଉ।
ହଉ, ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ। କ'ଣ ଆପଣଙ୍କ ନାମ ଅଛି?
ହୁଲାସିନୀ ମାର୍ଥା।
କ'ଣ
ହୁଲାସିନୀ ମାର୍ଥା।
ଏଇ ସମସ୍ତେ କ'ଣ ଡାକନ୍ତି ଆପଣଙ୍କୁ?
ହୁଲାସ, ହୁଲାସ।
ହୁଲାସ, ହୁଲାସ ଡାକନ୍ତି। ଆଚ୍ଛା, ଆଉ ହୁଲାସ ମାଉସୀ, ଆପଣଙ୍କ ଘରେ ସମସ୍ତେ କିଏ କିଏ ରହୁଛନ୍ତି?
ଦି ବୋହୂ।
ଦି ବୋହୂ ଅଛନ୍ତି।
ହଁ, ଦି ବୋହୂ, ଦି ପୁଅ, ନାତି ନାତୁଣୀ।
ଆଉ ଦି ବୋହୂ ଭିତରୁ ଭଲ ବୋହୂ କିଏ ଆପଣଙ୍କର?
ସମସ୍ତେ ଭଲ।
ନା ରୋଷେଇ ଭଲ କିଏ କରୁଛି?
ରୋଷେଇ 2 ଜଣ ଯାକ ଭଲ।
ଦି ଜଣ ଯାକ ବଢ଼ିଆ କରୁଛନ୍ତି। ଆପଣଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ ସବୁଠୁ ଭଲ?
ମୋତେ ସବୁ ଖାରି ଜିନିଷ ଭଲ ଲାଗେ।
ଖାରି ଜିନିଷ ମାନେ?
ବରା, ପକୋଡ଼ି।
ତାହେଲେ ବରା ପକୁଡ଼ି ଆପଣଙ୍କ ବହୁତ ଦି ଜଣ ଭଲ ବନଉଛନ୍ତି ତ?
ହଁ ହଁ, ଆଉ ଆଳୁ ପରଟା।
ବାহ, ଆପଣଙ୍କୁ ତାହେଲେ ଆଳୁ ପରଟା ବହୁତ ଭଲ ଲାଗେ।
ହୁଁ।
ହଁ, ଆଚ୍ଛା, ବଢ଼ିଆ। ଆଉ କ'ଣ, ଆଳୁ ପରଟା, ବରା, ପିଆଜି ଆଉ ସବୁ ଖାଇ ଦେହ ଖରାପ ହଉନି?
ହଁ, ହଉଛି, ଖାଉଛି ସେଇଥିରେ ଆଉ।
ହଉଛି, ଖାଉଛି। ବଢ଼ିଆ ବଢ଼ିଆ ବଢ଼ିଆ। ଆଜି କ'ଣ ଗୀତ ଫିତ ଗାଇବେ? ଗୋଟେ ଗୀତ ନା କାନ୍ଦଣା?
ନା, କାନ୍ଦଣା ନୁହଁ।
ଆଚ୍ଛା, ହଉ, ଠିକ ଅଛି, ବଢ଼ିଆ, ଧନ୍ୟବାଦ।
ହରେ କୃଷ୍ଣ ହରେ ରାମ। କମ ପାନ ବଟା, କମ ପିଢ଼ା ବଟା, କଦଳୀ ଚକଟା ଭାରି ସଙ୍ଗ ମିଠା। ହେ ମୋ ବାପା ଦଦା, ଏ ତାକୁ ଖାଇକରି ହୋଇଲ ଚିଟା। ମୋ ବାପା ଦଦା, ଏ ଭୁଲିଗଲ ତୁମେ ତା ମିଠା କଥା। ଏ ମୋ ବାପା ଦଦା, ଏ ସେ କୂଳରେ ନାଇଁ ମତେ ଥୋଇଲ। ଏ ମୋ ବାପା ଦଦା, ଏ ବହୁତ ଦୁଃଖରେ ସେଦିନ ଗଲା। ମୋ ବାପା ଦଦା।
କ'ଣ ଆପଣଙ୍କ ନାଁ?
ସାବିତ୍ରୀ ମାର୍ଥା।
ସାବିତ୍ରୀ ମାଥା। ହଁ, କହିଲେଣି ବଡ଼ ପାଟିରେ କହୁନା। ଆଉ କ'ଣ କରୁଥିଲେ ଏବେ?
ଘରେ କ'ଣ ବସିଥିଲି ତ ଆସିଲି ଆଡ଼େ।
ବସିଥିଲେ ନା? ଆଚ୍ଛା, ଘରେ ସବୁ କିଏ କିଏ ରହୁଛନ୍ତି?
ଘରେ ଝିଅ, ମୁଁ, ଆମ ସ୍ୱାମୀ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
କ'ଣ କରନ୍ତି, ଜମିବାଡ଼ି କରନ୍ତି ଆଉ।
ଆପଣଙ୍କ ଏଇଠି କ'ଣ ଚାଷବାସ ହୁଏ?
ହଁ, ଧାନ ଫାନ ଚାଷ।
ଆଜି ଏବେ କ'ଣ ଲାଗିଛି ଏଇ ଟାଇମ୍ରେ?
ଏ ଟାଇମ୍ରେ ଆଉ କିଛି ନାହିଁ।
ପନିପରିବା ବି ଲାଗିନି?
ନାଇଁ, ଆମ ଆଡ଼େ ପନିପରିବା ନାହିଁ, ଆମର ସେମିତି ବିଲ।
ପନିପରିବା ହଉନି?
ନାଇଁ, ଆମ ଏଠି ଆମର ଏମାନଙ୍କର ହେଉଛି ଯେ ଆମର ବି କରୁନୁ।
ଆଚ୍ଛା, ଆପଣମାନେ କରୁନାହାନ୍ତି।
ନାଇଁ।
ଆଚ୍ଛା, ଫ୍ରି ସମୟ ମିଳିଲେ କ'ଣ କରିବା ପାଇଁ ଭଲ ଲାଗେ?
ଫ୍ରି ସମୟ ମିଳିଲେ ଆମେ ତ ଏଇ ସ୍ୱୟଂ ସହାୟକ ଗୋଟେ ଗୋଷ୍ଠୀରେ ଛତୁଆ କାମ କରୁଛୁ, ସେଇ କାମ କରୁଛୁ ଆଉ।
ଆଚ୍ଛା, ସେଇ କାମରେ ଆପଣ ବି ଅଛନ୍ତି।
ହଁ।
ଛତୁଆ ଫତୁଆ ତିଆରି ହେଉଛି ନାଇଁ? ଆଚ୍ଛା, ବଢ଼ିଆ। ଆଉ କ'ଣ, ଭଲ ସମୟ ଆପଣଙ୍କର ଯାଉଛି। ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି, ଧନ୍ୟବାଦ।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମି ଡୋରି ଦେଖେଇ ଦେବି, ଛାତିଟା ଚିରି ଦିଲଟା ଖାଲି ତୋର। ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଏ ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମି ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର। ମୋ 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 ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ମୁଁ ସବୁବେଳେ କୁହେ ନା, ଆମେ ସବୁ ଗାଁକୁ ଗଲାବେଳେ ସବୁ ଗାଁରେ କିଛି ନା କିଛି ଗୋଟେ ସ୍ପେଶାଲ ଜିନିଷ ଥାଏ। କେଉଁ ଗାଁରେ ଚାଷ, କେଉଁଠି ଚାନ୍ଦୁଆ, ଏମିତି ବହୁତ ଭେରାଇଟି ଥାଏ। ଏଇ ଗାଁରେ ଏଠି ଗାଁର ସ୍ତ୍ରୀ ଲୋକମାନେ ଛତୁଆ ତିଆରି କରୁଛନ୍ତି, ଆଉ ଦାଟୁ ହାତରେ ତିଆରି, ଯେଉଁଟାକି ବହୁତ ହେଲ୍ଦି। ଆମେ ଯାହା ଯେତିକି ଶୁଣିଛୁ, ଜାଣିଛୁ, ଆମେ ଓଡ଼ିଶାରେ ବି ଜାଣିଛୁ ଛତୁଆ ହିଁ ଦେହ ପାଇଁ ବହୁତ ଭଲ। ତ ଏଠି ଯେଉଁ ଗ୍ରୁପ୍ ଅଛନ୍ତି ଏଇ ଜାଗାରେ, ମୁଁ ଯେଉଁ ଜାଗାରେ ପହଞ୍ଚିଛି ଆପଣ ବି ଦେଖୁଥିବେ, ଏଠି ପଛପଟେ ବି ଲେଖା ଅଛି, ଯେଉଁ ଲେଖାରେ ପୁରାପୁରି ସବୁ ଜିନିଷ ମେନସନ୍ ହେଇଯାଇଛି। ମା ଭୈରବୀ SSG ଛତୁଆ କେନ୍ଦ୍ର, ଯେଉଁଠି ଏଠି ଆମେ ଅଛୁ। ଆଙ୍କର ଗୋଟେ ଟିମ୍ ବି ଅଛି, ଯେଉଁ ଟିମ୍ ସହିତ ମୁଁ ଆପଣମାନଙ୍କୁ ଭେଟ କରେଇବି। ଯେଉଁମାନେ ଘରେ ରହିକି ହାଉସ୍ ୱାଇଫ୍ ହେଇନାହାନ୍ତି, ସେମାନେ ଆଜିକା ଡେଟ୍ରେ ସମୟକୁ ପୁରାପୁରି ଭଲ ଭାବରେ ଉପଯୋଗ କରୁଛନ୍ତି। ତାହେଲେ ଆସନ୍ତୁ ସେମାନଙ୍କ ସହିତ ଆମେ କିଛି କଥା ହେବା, ଜାଣିବା ଏଇ ଗ୍ରୁପଟା କ'ଣ, କେତେ ଜଣ ଅଛନ୍ତି, କେମିତି କେମିତି କ'ଣ ପ୍ରସ୍ତୁତ ହେଉଛି। ଜାଣିବାକୁ ଚାହୁଁଛ ନା ନାହିଁ? ପଳେଇ ଆସନ୍ତୁ ମୋ ସହିତ। ନମସ୍କାର।
ନମସ୍କାର।
ତାହେଲେ ଇଏ ହେଉଛନ୍ତି ସେଇ ମହିଳାମାନେ ଯେଉଁମାନେ ମିଶିକି ସୁନ୍ଦର ଭାବରେ ଛତୁଆ, ଘରୋଇ ଛତୁଆ ତିଆରି କରୁଛନ୍ତି। କ'ଣ ଟିକେ କହିଦିଅନ୍ତୁ ଆପଣଙ୍କ ଗ୍ରୁପ ବିଷୟରେ, ଆପଣଙ୍କ ମାନଙ୍କ ବିଷୟରେ, କେମିତି କ'ଣ, କେତେ ଲୋକ, କ'ଣ ସବୁ ବନଉଛନ୍ତି ଟିକେ କୁହନ୍ତୁ।
ଗ୍ରୁପ ତ ଆମର ବୋଧେ ଗ୍ରୁପ ଆମର 14 ଜଣ ଆମେ ଅଛୁ। ଆମ ଦେଖୁଛ ସମସ୍ତିକି ବୟସ, କିନ୍ତୁ କାମ କରିବାର ଧୁରନ୍ଧର ସମସ୍ତେ।
ହଁ,
ହଁ, ଧୁରନ୍ଧର। 14 ଜଣ ଅଛୁ, ଛତୁଆ କରୁଛୁ 11 ମସିହାରୁ ଦେଲା।
ବାহ, ବଢ଼ିଆ। ଆଉ କ'ଣ, ଆଉ ଆପଣମାନେ କେତେ ଜଣ ବନଉଛନ୍ତି?
14 ଜଣ, 14 ଜଣ, ଜଣେ ଆସୁନାହାନ୍ତି, ଆମେ 13 ଜଣ କାମ କରୁଛୁ।
14 13 ଜଣ କାମ କରୁଛନ୍ତି। ଏତେ ବର୍ଷ ହେଲାଣି ନାଇଁ? ଆଚ୍ଛା, କ'ଣ କେମିତିଆ ଛତୁଆ କେମିତି କ'ଣ ତିଆରି କରୁଛନ୍ତି ଟିକେ କହିଦିଅନ୍ତୁ।
ଗୋଟେ କୁଇଣ୍ଟାଲ ଗହମରେ 20 କିଲୋ ବୁଟ, 25 କିଲୋ ଚିନି, 15 କିଲୋ ବାଦାମ ଏଇ ପଡ଼ିକି ଭଜା ହେଇକି ଯେଉଁ ଛତୁଆ ତିଆରି ହେଉଛି।
ଛତୁଆ ତିଆରି ହେଉଛି। ଆଉ ସେ ଛତୁଆର କ'ଣ ନାଁ ରଖିଛନ୍ତି?
ମା ଭୈରବୀ SHG group Kurumpada.
ଆଚ୍ଛା, ସେଟା ଆପଣଙ୍କର କେତେ ବାଟ ପର୍ଯ୍ୟନ୍ତ, କେତେ କେତେ କୋଉ କୋଉ ଜାଗାକୁ ଯାଉଛି?
95ଟା ସେଣ୍ଟର ଦେଉଛୁ, 11ଟା ପଞ୍ଚାୟତ
95 ସେଣ୍ଟର। ବାহ, ବଢ଼ିଆ। ଆଉ କ'ଣ, ବହୁତ ବଢ଼ିଆ। ଯାହା ହଉ, ଏଇଟା ହେଉଛି ଆପଣଙ୍କର ସଂଘ।
ସାଙ୍ଗ।
ଏଇଠି ତିଆରି ହୁଏ?
ଏଇ ତ ଟିକେ ଚାବି ନାହିଁ, ଯାଇଛନ୍ତି ହେରି, ଦେଇପାରିଲୁନୁ, ଦେଖେଇ ପାରିଲୁନୁ ଭିତରଟା, ଆଉ ଥରଟା ଦେଖେଇଥିଲୁ ଆଉ।
ଆଚ୍ଛା, ଠିକ୍ ଅଛି, ବଢ଼ିଆ। ଯାହା ହଉ, ଆମେ ଯାଇପାରୁନୁ, କିନ୍ତୁ ଆମେ ଏତିକିରେ ଜାଣିଯିବା, ବୁଝିଯିବା, ଏମାନଙ୍କ ସହିତ କଥା ହେଇକି ଜାଣିପାରିବା ଯେ ହଁ, ଆଙ୍କର ଗୋଟେ ସଂଘ ଅଛି। ଏମିତି ଏମାନେ ଏବେ ଛତୁଆ ତିଆରି କରୁଛନ୍ତି। ଘରେ ନ ବସିକି ସମୟକୁ ବହୁତ ବଢ଼ିଆ ଭାବେ ଆପଣମାନେ ୟୁଟିଲାଇଜ୍ କରୁଛନ୍ତି।
ବହୁତ ବଢ଼ିଆ। ହଁ,
କେତେ ସମୟ ଆପଣଙ୍କର କାମ କରିବାର ସମୟ ଥାଏ ଏଇଠି?
10ଟା ବେଳକୁ ଖାଇ ପିଇକି ଆସିବୁ, ଆସିକି ଯାହା ପ୍ୟାକିଂ କେତେ କରିକି ଦ୍ୱିପହରେ ଖାଇବାକୁ ଯିବୁ, ଆସିକି 4ଟା ଯାଏଁ କରିବ, ରାତି ଯାଏଁ ରହିବୁ, 4ଟାରୁ ପୁଣି ଘରକୁ ପଳେଇବୁ।
4ଟାରୁ ଘରୁ ପଳେଇବେ।
କିନ୍ତୁ 23 ତାରିଖରୁ 30 ତାରିଖ ଭିତରେ ଯେମିତି ସରିବ।
23ରୁ 30।
30, ଆଉ ଆଗକୁ ନାହିଁ କି ପଛକୁ ନାହିଁ।
ଆଚ୍ଛା ଆଚ୍ଛା,
23ରେ ଚୁରା ହେବ, 24 ପ୍ୟାକେଟ୍ କରିବୁ, 25ରୁ ଗାଡ଼ି ସବୁ ସେଣ୍ଟରକୁ ପଠେଇବୁ।
ଏଥିରୁ କ'ଣ କେତେ କ'ଣ ମିଳୁଛି ଆପଣମାନଙ୍କୁ?
ହଁ, ମିଳୁଛି। ଏବେ ଟିକେ ବାଦାମ ସବୁ ରେଟ୍ ହେଇଯାଇଛି ବୋଲି ଆମେ ପାଉଛୁ 2500, 2600 ଟଙ୍କା ଲେଖା ପାଉଛୁ ଜଣକେ।
ମାନେ ପର ଡେ?
ହଁ।
ବାহ, ଏଇ ତ ବଢ଼ିଆ। ତାହେଲେ ମାସକୁ ବଢ଼ିଆ ପଇସା ଇନକମ୍ ହେଉଛି। ସମସ୍ତେ ଆକ୍ଚୁଆଲି ଏମିତି କିଛି ନା କିଛି କାମ କରିବା ନିହାତି ଦରକାର ଯେ ସମସ୍ତଙ୍କ ମାଇଣ୍ଡରେ ଥାଏ କି ଝିଅମାନେ କେବଳ ଘରେ ହିଁ ରହିବେ, ବଟ୍ ସେଇଟା ଭୁଲ କଥା କି ଆପଣମାନେ ଦେଖନ୍ତୁ କେତେ ଆପଣ ତ ଅଛନ୍ତି ଏଠି, କେତେ ବୟସ, କେତେ ବୟସ୍କ ଲୋକ ଥାଇକି ବି ସେମାନେ ଦେଖନ୍ତୁ ଆଜିକା ଡେଟ୍ରେ କାମ କରୁଛନ୍ତି।
ନା ନାଇଁ, ବହୁତ ବହୁତ ଉନ୍ନତି ଏଥିରେ। ହଁ, କୋରା ଫୋରା ସବୁ ବି କରୁ।
ହଁ, ମାଉସୀ ଆମର ସବୁ କରିଦଉଛନ୍ତି।
ହଁ,
ବାବା, ଏ
7ଟାରେ ଗାଡ଼ି ଲାଗିବ, କେଉଁ ସେଠରୁ କେତେ ଯିବ, 800 1000 ପ୍ୟାକେଟ୍, ତାକୁ ସବୁ ସାଇଜ୍ କରି ନଦିବୁ ଛାଡ଼ିବୁ।
ହଁ, ବାহ, ବଢ଼ିଆ। ଆଉ କ'ଣ, ବଢ଼ିଆ, ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। Thank you. ଆରମ୍ଭ କରିବା ଆମେ ଟଙ୍ଗ ଟ୍ୱିଷ୍ଟର। ଦେଖୁଛନ୍ତି ଆମ ଭାଉଜ ଭଉଣୀମାନେ ଅଛନ୍ତି, ଏମାନଙ୍କୁ ନେଇକି ଆଜି ଆମେ ଟଙ୍ଗ ଟ୍ୱିଷ୍ଟର ଖେଳିବା। ତ ମୁଁ ଗୋଟେ ସେଣ୍ଟେନ୍ସ କହିବି, ତାକୁ ହିଁ ଆପଣମାନଙ୍କୁ କହିବା ପାଇଁ ପଡ଼ିବ। ବଢ଼ିଆ ଭାବରେ କହିବେ, ଜଲ୍ଦି ଜଲ୍ଦି କହିବେ, ଚେଷ୍ଟା କରିବେ। ହେଲା, ଆପଣଙ୍କୁ କହିବା ପାଇଁ ପଡ଼ିବ, ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ହେଲା, ଏଇଟା ପୁରା ବହୁତ ସହଜଟା। ଯେହେତୁ ଆପଣମାନେ ପ୍ରଥମ ଥର ପାଇଁ ଟଙ୍ଗ ଟ୍ୱିଷ୍ଟର ଖେଳିବା ପାଇଁ ଆସିଛନ୍ତି, ତେଣୁ ମୁଁ ସହଜ ଜିନିଷଟା କହିଛି, ଜମା କଠିନ କଥା ନୁହଁ। ତ ପ୍ରଥମେ ଆମେ ଏଇ ଭଉଣୀଙ୍କ ପାଖରୁ ଆରମ୍ଭ କରିବା। ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ, ଷ୍ଟାର୍ଟ।
କଳା ଛେଳି।
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ।
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ।
ବଢ଼ିଆ।
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ।
ପୋଲ ତଳେ କଳା ଛେଳି ହରେ, ଧଳା ଛେଳି ହରେ।
ହଁ,
ପୋଲ ତଳେ କଳା ଛେଳି ହରେ, ଧଳା ଛେଳି ହରେ।
ହୁଁ
ପୋଲ ତଳେ କଳା ଛେଳି ହରେ, ଧଳା ଛେଳି ହରେ।
ହୁଁ,
ପୋଲ ତଳେ କଳା ଛେଳି ହରେ, ଧଳା ଛେଳି ହରେ। ପୋଲ ତଳେ କଳା ଛେଳି ହରେ, ଧଳା ଛେଳି ହରେ। ପୋଲ ତଳେ କଳା ଛେଳି ହରେ, ଧଳା ଛେଳି ହରେ। ପୋଲ ତଳେ କଳା ଛେଳି ହରେ, ଧଳା ଛେଳି ହରେ।
ସବୁ ବସ୍ତା ବସ୍ତା ଟେକି ଦଉଛନ୍ତି, ଦେଖନ୍ତୁ କେମିତି କହିବେ। ଷ୍ଟାର୍ଟ।
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। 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 ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ।
ବଢ଼ିଆ, ମାଉସୀ ପୁରା ନମ୍ବର ୱାନ୍। କ'ଣ କହିଲେ ମ?
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହରେ।
ଜଲ୍ଦି
ପୋଲ ତଳେ କଳା ଛେଳି ହରେ ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହରେ, ଧଳା ଛେଳି ହଳେ।
ଦିଅନ୍ତୁ।
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ।
ହୁଁ,
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। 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 ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ।
ବଢ଼ିଆ, ଦିଅନ୍ତୁ।
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ।
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ।
ଆଉ ଟିକେ ଜୋରେ
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି।
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। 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 ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ।
ଦିଅନ୍ତୁ।
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ।
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ।
ଏଇଠି ସରିଯାଇଛି ଟଙ୍ଗ ଟ୍ୱିଷ୍ଟର। ସମସ୍ତେ ବଢ଼ିଆ ଖେଳିଛନ୍ତି, ବଟ୍ ଏଇ ଗେମ୍ର ୱିନର ଯିଏ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଏଇ ଗାଁର ଝିଅ ଭଉଣୀ। ପଳେଇ ଆସନ୍ତୁ, ଜିତି ଯାଇଛନ୍ତି, ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟ ଉପହାର ମିଳୁଛି।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ଏବେ ସମୟ ହେଇଯାଇଛି ଆମେ ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବୁ। ଦେଖା ହେବ ନେକ୍ସଟ ଏପିସୋଡ଼ରେ। ନେକ୍ସଟ ଏପିସୋଡ଼ ଦେଖା ତ ନିଶ୍ଚୟ ହେବ, ବଟ୍ ତା ପୂର୍ବରୁ ମନେ ପକାଇଦେବି ସବୁ ଏପିସୋଡ଼ ଭଳି, ଯଦି ଆପଣଙ୍କ ଗାଁରେ ବି ବହୁତ କିଛି ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣମାନେ ଆମକୁ କଲ୍ କରନ୍ତୁ, ଯେଉଁ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଆପଣଙ୍କ ମାନେ ଗାଁରେ ଥିବା ସବୁ ଟ୍ୟାଲେଣ୍ଟକୁ ଆମ ଶୋରେ ମଧ୍ୟ ସ୍ଥାନ ଦେବୁ। ତ ଦେଖା ହେବ ନେକ୍ସଟ ଏପିସୋଡ଼। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଶୋ ଦେଖି କହୁଥାନ୍ତୁ କିଏ ଜିତେ।
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।